ବିରଳ ଦିନରେ ପଡୁଛି ମହାଶିବରାତ୍ରି। ଅଛି ଦୁର୍ଲଭ ସଂଯୋଗ। ଭୁଲରେ ବି କରନ୍ତୁନି ଏହି ସବୁ କାମ, ଖୋଲିଯିବ ଶିବଙ୍କର ତୃତୀୟ ନୟନ। ମହାଦେବଙ୍କୁ ପ୍ରସନ୍ନ କଲେ ମିଳିବ କୋଟି ପୁଣ୍ୟ। ହଁ ଦର୍ଶକ ବନ୍ଧୁ, ଦୀର୍ଘ 300 ବର୍ଷ ପରେ ପଡୁଛି ଏହି ବିରଳ ଦିନ। ଏହି ଦିନରେ ପଡୁଛି ମହାଶିବରାତ୍ରି। ମହାଶିବରାତ୍ରିରେ ଯଦି ମହାଦେବକୁ ଆପଣ ଖୁସି କରିଦେଲେ, ତାହେଲେ ମନେ ରଖନ୍ତୁ, ଆପଣଙ୍କର ଧନ ଧାନ୍ୟରେ କୌଣସି ଅସୁବିଧା ହେବ ନାହିଁ। ଆପଣଙ୍କୁ କୋଟି ପୁଣ୍ୟ ମିଳିବ। ବିଷଧର ସାପ ଆପଣଙ୍କୁ ଦେଖିବାକୁ ବି ମିଳିବନି। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଯଦି ଏହିସବୁ କାମ ଆପଣ ଭୁଲରେ ବି କରିଦେଉଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ମହାଦେବଙ୍କର ତୃତୀୟ ନୟନ ଖୋଲିଯିବ ଆଉ ଆପଣ ଅକାଳରେ ଚାଲିଯିବେ। ଦର୍ଶକ ବନ୍ଧୁ, ମହାଶିବରାତ୍ରି ଜାଗର ଦିନ ଆପଣ କ'ଣ କରିବେ, କ'ଣ କରିବେ ନାହିଁ? ଯଦି ଶିବଙ୍କୁ ପ୍ରସନ୍ନ କରିବେ, ତେବେ ଆପଣଙ୍କୁ କୋଟି ପୁଣ୍ୟ ମିଳିବ। ହଁ ଆଜ୍ଞା, ମହାଶିବରାତ୍ରିରେ ଅନେକ ଉପବାସ ରଖନ୍ତି, ଅନେକ ଉଜାଗର ରହି ଦୀପ ଜାଳିଥାନ୍ତି। ମନସ୍କାମନା ପୂରଣ ପାଇଁ ରାତି ସାରା ମହାଦେବଙ୍କୁ ସ୍ମରଣ କରିଥାନ୍ତି। ବିଶ୍ୱାସ କରାଯାଏ, ଏହି ଦିନ ଯଦି ଆପଣ ଉଜାଗର ରହିବେ, ଯଦି ଉପବାସ ବ୍ରତ କରିବେ, ତାହେଲେ ଆପଣଙ୍କୁ ରୋଗରୁ ମୁକ୍ତି ମିଳିବ, ଆପଣଙ୍କୁ ସ୍ୱୟଂ ମହାଦେବଙ୍କ ଦର୍ଶନ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ, ଜାଣିଛନ୍ତି କି ଶିବରାତିରେ ଅଛି କିଛି ଜିନିଷ ଉପରେ ବାରଣ? ଯଦି ଏ ଜିନିଷ ଆପଣ କରିବେ, ତାହେଲେ ଭୋଗିବେ ଭୟଙ୍କର ପରିଣାମ। ଦର୍ଶକ ବନ୍ଧୁ, ଯଦି ଆପଣ ଭଗବାନଙ୍କ ବ୍ରତ ରଖୁଛନ୍ତି, ଯଦି ଜାଗର କରୁଛନ୍ତି, ତେବେ ମନେ ରଖନ୍ତୁ, ଏହି ଦିନ ମହାଦେବଙ୍କୁ ସରବତ ଦିଅନ୍ତୁ। ମହାଦେବ ସରବତକୁ ବହୁତ ଭଲ ପାଆନ୍ତି। ମହାଶିବରାତ୍ରିରେ ଆପଣ ମହାଦେବଙ୍କୁ ପ୍ରସାଦ ଭାବରେ ମଖାନାର କ୍ଷୀର ଅର୍ପଣ କରିପାରିବେ। ଭଗବାନ ଶିବଙ୍କୁ ମଖାନା କ୍ଷୀରି ଅର୍ପଣ କରିବା ଦ୍ୱାରା ଜାତକରେ ଚନ୍ଦ୍ରର ଶୁଭ ସ୍ଥିତି ସୁନିଶ୍ଚିତ ହୁଏ ଆଉ ଆପଣଙ୍କ ପାଖକୁ ଅଶୁଭ ଗ୍ରହ କେବେ ବି ଆସେନି। ଦର୍ଶକ ବନ୍ଧୁ, ମହାଦେବଙ୍କର ଅତି ପ୍ରିୟ ହେଉଛି ମାଲପୁଆ। ଯଦି ଆପଣ ମାଲପୁଆ ଭୋଗ ଦେବେ, ତାହେଲେ ମନେ ରଖନ୍ତୁ, ଆପଣ ତୁରନ୍ତ ଚାକିରି ପାଇବେ, ତୁରନ୍ତ ପଦୋନ୍ନତି ପାଇବେ। ଦର୍ଶକ ବନ୍ଧୁ, କିନ୍ତୁ ଭୋଗ ଦେଲା ବେଳେ ଗୋଟିଏ କଥା ମନେ ରଖନ୍ତୁ, କେବେ ବି ଦୁଇଟି ଜିନିଷ ଏକାଥରେ ଅର୍ପଣ କରନ୍ତୁ ନାହିଁ, ନହେଲେ ରାଗିଯିବେ ମହାଦେବ। ମହାଶିବରାତ୍ରିରେ ଆମିଷ ଖାଦ୍ୟ, ମଦ୍ୟପାନ ଏବଂ ପିଆଜ ରସୁଣ ଖାଇବାରୁ ଦୂରେଇ ରୁହନ୍ତୁ। ପୂଜା ସମୟରେ ଶିବଲିଙ୍ଗକୁ ପଦ୍ମ ଏବଂ କେତକୀ ଫୁଲ ସହିତ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ, କାରଣ ଶିବ ପୂଜାରେ ତୁଳସୀକୁ ନିଷେଧ ବୋଲି ବିବେଚନା କରାଯାଏ। ମହାଶିବରାତ୍ରିରେ ଭୁଲରେ ମଧ୍ୟ ଶଙ୍ଖରେ ଶିବଲିଙ୍ଗକୁ ଜଳ ଅର୍ପଣ କରନ୍ତୁ ନାହିଁ। ମିଛ କୁହନ୍ତୁ ନାହିଁ, କ୍ରୋଧ ରଖନ୍ତୁ ନାହିଁ, ଅନ୍ୟକୁ ଦୋଷ ଲଦନ୍ତୁ ନାହିଁ। ଅପମାନ ଯଦି କରିବେ, ତାହେଲେ ମହାଦେବ ରାଗିଯିବେ। ଆଉ ଗୋଟେ କଥା ମନେ ରଖନ୍ତୁ, ମହାଶିବରାତ୍ରି ପୂଜା ସମୟରେ ଆପଣ କେବେ ବି ବାସି ଫୁଲ ଭଗବାନଙ୍କୁ ଲଗାଇବେ ନାହିଁ। ଯଦି ମହାଦେବ ଆପଣଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି, ତାହେଲେ ଆପଣଙ୍କୁ ନିଶ୍ଚୟ କୋଟି ପୁଣ୍ୟ ମିଳିବ। Bureau report, Odisha Bhaskar.